ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, SSB TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ କି ଆପଣଙ୍କର ଆପ୍ଲାଏ ଅଲରେଡ଼ି ଶେଷ ହୋଇଯାଇଛି 7/2/2024ରେ। ତେବେ ଏହାକୁ ନେଇକି ପିଲାମାନଙ୍କର ବହୁତ ଡାଉଟ୍, କାରଣ ଆପ୍ଲାଇର ଶେଷ ହେବାର ଆପଣଙ୍କର ଗୋଟିଏ ମାସ ପାଖାପାଖି ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଠାରେ ଏକ୍ଜାମ୍ ଡେଟ୍ ତଥା ଆଡ଼ମିଟ୍ କାର୍ଡ଼କୁ ନେଇକି କୌଣସି ବି ଅପଡ଼େଟ୍ ଆପଣଙ୍କର ଯେଉଁ ରହିଛି SSB ତରଫରୁ ଦିଆଯାଉ ନାହିଁ ବା ଦିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ କେବେ ହେବ, ଆପଣଙ୍କର କେବେ ଆଡ଼ମିଟ୍ କାର୍ଡ଼ ଆସିବ, SSB TGT ତରଫରୁ ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ରେ ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ, ତେଣୁ ଏହାକୁ ନେଇ କମ୍ପ୍ଲିଟଲି ଆମେ ଆଲୋଚନା କରିବା। ତେଣୁ ନିହାତି ଭାବରେ ଯେଉଁମାନେ ପ୍ରଥମ କରିକି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଷ୍ଟାଫ୍ ସିଲେକ୍ସନ୍ ଆପଣଙ୍କର ଯେଉଁ ରହିଛି, ସେ ଷ୍ଟାଫ୍ ସିଲେକ୍ସନ୍ ନୁହେଁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର ଯେଉଁ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଆସିଥିଲା, ଯେଉଁଥିରେ କି ଆପଣଙ୍କର ପାଖାପାଖି ଆପଣଙ୍କର ଯେଉଁ ଜାଣିଥିବେ, ଆପଣଙ୍କର ଦେଖନ୍ତୁ, ଏଥିରେ 2064ଟି ପୋଷ୍ଟ ଆପଣଙ୍କର ରହିଥିଲା। ସେଇଥିରେ ଆପଣଙ୍କର ଆପ୍ଲାଏ ଅଲରେଡ଼ି ଆପଣଙ୍କ ଶେଷ ହୋଇଯାଇଛି 7/2/2024ରେ। ତେଣୁ ଏହାର ଯେଉଁ ରହିଛି, ପିଲାମାନେ ଯେହେତୁ ଆପଣଙ୍କର ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ରହୁଛି ଯେ କେବେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିବ, କାରଣ ପିଲାମାନେ ଅଲରେଡ଼ି ବହୁତ ସାରା ପିଲାମାନେ ପ୍ରିପେୟାର ହେଇକି ଅଛନ୍ତି। RHT exam ପାଇଁ ପ୍ରିପେୟାର ହେଇଥିଲେ ପିଲା, JT exam ପାଇଁ ପ୍ରିପେୟାର ହେଇଥିଲେ। ତେଣୁ ନିହାତି ଭାବରେ ଏବେ SSB TGT ପାଇଁ ମଧ୍ୟ ସେମାନେ ପ୍ରିପାରେସନ୍ ତାଙ୍କର ଜାରି ରଖିଛନ୍ତି। କିଛି ପିଲା ତ ଅଲରେଡ଼ି ପ୍ରିପେୟାର ହେଇକି ଅଛନ୍ତି। ତେଣୁ ଯେଉଁ ରହିଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ କେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତେବେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ପୂର୍ବଥର ଯେଉଁ ଆପଣଙ୍କର SSB PGT ଆସିଥିଲା, TGT ନୁହେଁ, ଆପଣଙ୍କର PGT, ପ୍ରଥମ ଥର TGT exam ହେଉଛି, କିନ୍ତୁ PGT ଯେବେ ଆସିଥିଲା, ଦେଖନ୍ତୁ, PGT ମଧ୍ୟ ଆପଣଙ୍କର ଏହିପରି ଭାବରେ ମାସେ ଆପଣଙ୍କର ଆପ୍ଲାଏ ଚାଲିଥିଲା। ଆଉ ମାସେ ଆପ୍ଲାଏ ସରିଲା ପରେ ଆପଣଙ୍କର ଠିକ୍ ମାସେ ପରେ ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ପରୀକ୍ଷା କରିଦିଆଯାଇଥିଲା। ମାନେ ଆପଣଙ୍କର 7 7 ଆପଣଙ୍କ ଦେଖନ୍ତୁ ଫେବୃଆରୀରେ ଏଠାରେ ଯେଉଁ ରହିଛି, ଯେପରିକି ଏଥର 7 ଫେବୃଆରୀରେ ଆପ୍ଲାଏ ଶେଷ ହୋଇଛି, ତେଣୁ ପୂର୍ବଥର ସେମିତି ଭାବରେ ଆପଣଙ୍କୁ ପାଖାପାଖି ତ ଆପଣଙ୍କ 10th ଅକ୍ଟୋବରରେ ଆପଣଙ୍କୁ ଶେଷ ହୋଇଥିଲା। ତେଣୁ ତାପରେ ଆପଣଙ୍କୁ 10th ନଭେମ୍ବରରେ ହିଁ ଏକ୍ଜାମ୍ ହୋଇଯାଇଥିଲା। କିନ୍ତୁ ଦେଖନ୍ତୁ, ଏଥର ତ ଆପଣଙ୍କର 7th ମାର୍ଚ୍ଚରେ ଏକ୍ଜାମ୍ ହେବାର ଚାନ୍ସ କମ୍ ରହୁଛି, କାରଣ ଏକ୍ଜାମ୍ ହେବାର ପାଖାପାଖି 10ରୁ 15 ଦିନ ପୂର୍ବରୁ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆସିଥାଏ। ତେଣୁ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆପଣମାନେ ସିଓର ହେଇକି ଚାଲନ୍ତୁ, ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାହାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ବହୁତ ସାରା ବହୁତ ଥର ଆପଣମାନେ ଶୁଣି ବି ଥିବେ ଏଇ କାରଣଟି। କାରଣ ଜାଣିଛନ୍ତି, ଇଲେକ୍ସନ୍ ରହୁଅଛି ଏପ୍ରିଲ ମେ ମାସରେ, ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଅପରିହାର୍ଯ୍ୟ ଅଛି। ତେଣୁ ଆପଣଙ୍କର ମାର୍ଚ୍ଚ ଶେଷ ୱିକ୍ କିମ୍ବା ଆପଣମାନେ ମାର୍ଚ୍ଚ ସେକେଣ୍ଡ ୱିକ୍ ସୁଦ୍ଧା ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ, ଆଉ ଥାର୍ଡ଼ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। SSB Staff Selection Board official website ଆପଣ ଆଡ଼ମିଟ୍ କାର୍ଡ଼ରେ ପାଇପାରିବେ। ଯେପରିକି ଦେଖନ୍ତୁ, ଏବେ ଆଡ଼ମିଟ୍ କାର୍ଡ଼ ଫର୍ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ ଯେପରି ଆଡ଼ମିଟ୍ କାର୍ଡ଼ ଆସିଛି, ସେହିପରି ଭାବରେ ଆପଣଙ୍କର SSB TGTର ମଧ୍ୟ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଚାଲି ଆସିବ। ତେବେ ଏଇଟା ଆପଣଙ୍କର ଗୋଟେ ବହୁତ ବଡ଼ ମେଜର ଡାଉଟ୍ ରହିଥିଲା ପିଲାମାନଙ୍କର। ତାପରେ ସିଲାବସ୍ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ସିଲାବସ୍ ରହୁଛି। ସେଇ ସିଲାବସ୍ ଅନୁଯାୟୀ ପରୀକ୍ଷା ଆପଣଙ୍କର ରହିବ। ଯାହା ଆପଣଙ୍କର ଷ୍ଟ୍ରିମ୍ ରହିଛି, ସେଇ ଷ୍ଟ୍ରିମ୍ ଅନୁସାରେ ଆପଣମାନେ ଯେଉଁ ରହିଛି ଏଠାରେ ଆପଣଙ୍କର ପରୀକ୍ଷା ଦେବେ। ଆଉ ଏଥିରେ ଆପଣଙ୍କର ଯେଉଁ ରହିଛି 150 ମାର୍କର ପ୍ରାୟତଃ ଏକ୍ଜାମିନେସନ୍ ରହୁଛି, ଯେଉଁଥିରେ କି 2 ମାର୍କ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, 0.50 ମାର୍କ ଆପଣଙ୍କର ଡିଡକ୍ସନ୍ ହେବ ଯଦି ଆପଣ ନେଗେଟିଭ୍ ମାର୍କିଂ ରହୁଅଛି, ଆଉ 2 ମାର୍କ ଆପଣଙ୍କର ପାର୍ କ୍ୱେଶ୍ଚନ୍ ରହୁଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ ଆପଣଙ୍କୁ ଜାରି ରଖନ୍ତୁ। ବହୁତ ଶୀଘ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଖିବା ପାଇଁ ମିଳିବ, କାରଣ ମାର୍ଚ୍ଚ ଆପଣଙ୍କର ଚାଲି ଆସିଲାଣି। ଆଉ ଆପଣଙ୍କ ଯଦି ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଏକ୍ଜାମିନେସନ୍ ହେଉଛି, ତାହେଲେ ଆପଣଙ୍କର ଦେଖନ୍ତୁ, ଆଉ 2ରୁ 3 ଦିନ ମଧ୍ୟରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ SSB TGT examination ପାଇଁ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ସାରା ଯେଉଁ ରହିଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ତରଫରୁ ହେବାକୁ ଥିବା RI, ICDS, Statistical Field Surveyor, ARI ତଥା ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ, ତାହେଲେ ଆପଣମାନେ ଆମର ମକ୍ ଟେଷ୍ଟ ପରଚେଜ୍ କରିପାରିବେ କ୍ୟାରିୟର ଓଡ଼ିଶା ଆପ୍ଲିକେସନରେ, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ସବଜେକ୍ଟ ୱାଇଜ୍ କମ୍ପ୍ଲିଟ୍ କଭରେଜ୍ ତଥା ଆପଣଙ୍କର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ସହିତ answer with explanation, best for practice। ଆପଣମାନେ ପରଚେଜ୍ କରିପାରିବେ। ଏବେ ଅଫର୍ ଚାଲୁଅଛି ଆପଣଙ୍କର, ବହୁତ ଶୀଘ୍ର ପ୍ରାଇସେସ୍ ମଧ୍ୟ ଇନକ୍ରିଜ୍ ହେବାର ସମ୍ଭାବନା ରହିଛି। ତେଣୁ ଏବେ ହିଁ ଆପଣମାନେ ପରଚେଜ୍ କରିନିଅନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନ୍ ଡାଉନଲୋଡ଼ କରିନିଅନ୍ତୁ। କମେଣ୍ଟ ବକ୍ସରେ ମଧ୍ୟ ଲିଙ୍କ୍ ଦିଆହେଇଛି। ଯଦି ଆପଣଙ୍କୁ ପରଚେଜ୍ କରିବାରେ କିମ୍ବା ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣମାନଙ୍କୁ ଆମକୁ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ନା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।